ନମସ୍କାର। ଆପଣ ସମସ୍ତେ କାଲି ନ୍ୟୁଜ୍ରେ, ମିଡ଼ିଆରେ ଏବଂ ପେପର ମାନଙ୍କରେ ବହୁତ ସାରା ନ୍ୟୁଜ୍ ଗୁଡ଼ିକ ଶୁଣିଥିବେ ଏବଂ ଭିଡ଼ିଓଜ୍ ଗୁଡ଼ିକ ଦେଖିଥିବେ। ଏବଂ ସେ ଭିଡ଼ିଓଜ୍ ଗୁଡ଼ିକ ଦେଖିବା ପରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ଆପଣଙ୍କୁ ପଢ଼ାଉଛନ୍ତି, ସେ ସମସ୍ତଙ୍କ ମନ ଭିତରେ ଗୋଟେ କୋହର ଭାବନା ଆସିସାରିଛି। ଏବଂ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପୁରା ଆଡ୍ଡା 24/7 ଓଡ଼ିଆ ଟିମ୍ର ଫ୍ୟାମିଲି ତରଫରୁ କରୁଛି। ଆପଣ ସମସ୍ତେ 2023 ମସିହାରେ ଯେତେବେଳେ ଲାଷ୍ଟ ପାଖାପାଖି 6-7 ମାସର ପ୍ରତୀକ୍ଷା ପରେ ଡିସେମ୍ବରରେ ନୋଟିଫିକେସନ୍ ଆସିଲା ଆର୍ଆଇ ଏକ୍ଜାମ୍ର, ତାପରେ ବହୁତ ସାରା ପିଲାମାନେ ଥିଲେ ଯେଉଁମାନେ କି ଏକ୍ସାଇଟମେଣ୍ଟ ହେଇଗଲେ ପଢ଼ିବା ପାଇଁ ଏବଂ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ। କାରଣ ଆମେ ସମସ୍ତେ ଜାଣିଛେ, ଗୋଟେ ମିଡିଲ୍ କ୍ଲାସ୍ ବା ଲୋୟର କ୍ଲାସ୍ର ଯେଉଁମାନେ ପିଲା ଅଛନ୍ତି, ସେମାନଙ୍କ ପାଖରେ ଯଦି ନିଜ ଭବିଷ୍ୟତକୁ ସୁଧାରିବା ପାଇଁ ଗୋଟିଏ ମୌକା, ସେ ହେଉଛି ଗୋଟେ ସରକାରୀ ଚାକିରି। ଏବଂ ତା ପାଇଁ ସେମାନେ ନିଶ୍ଚିତ ଭାବେ ନିଜର ଜି ଜାନ୍ ଲଗେଇ ଦିଅନ୍ତି। ମୁଁ ବହୁତ ସାରା ପିଲାଙ୍କୁ ଦେଖିଛି ଯେଉଁମାନଙ୍କ ପାଖରେ ବହୁତ କମ୍ ଲିମିଟେଡ୍ ସୋର୍ସେସ୍, ମାନେ ପଇସା ପତ୍ର ବି ନାହିଁ ପଢ଼ିବା ପାଇଁ, କିନ୍ତୁ ଫିର୍ ବି ସେମାନେ ନିଜର ପ୍ରୟାସ ଜାରି ରଖିଛନ୍ତି ପଢ଼ିବା ପାଇଁ। ପାର୍କରେ ବସି ପଢ଼ୁଥିବେ, ନହେଲେ ଲାଇବ୍ରେରୀ ବସି ପଢ଼ୁଥିବେ, ଏମିତି ଟାଇପ୍ର ପିଲାମାନଙ୍କୁ ଦେଖିଛି ସକାଳୁ ସନ୍ଧ୍ୟା ଯାଏଁ ପ୍ରୟାସ କରୁଥିଲେ। କ'ଣ ପାଇଁ କରୁଥିଲେ ନା, ସେମାନେ ଭାବିଥିଲେ ଯେ ଏ ବର୍ଷ ଯେଉଁ ଏକ୍ଜାମ୍ସ ଗୁଡ଼ିକ ହେବ, ଏଥିରେ ସେମାନେ କ୍ଲିୟର କରିବେ, ସେଥିରେ ନିଜର 100% ଏଫର୍ଟ ଦେବେ ଏବଂ ସେ ନିଜର ପରିବାର ଏବଂ ଅନ୍ୟମାନଙ୍କ ମୁହଁରେ ଗୋଟେ ଛୋଟ ହସଟେ ଦେବେ ଏବଂ ତାଙ୍କ ଫ୍ୟୁଚରକୁ ସୁଧାରି ନେବେ। କିନ୍ତୁ କାଲି ଯେଉଁ ଭିଡ଼ିଓସ୍ ଗୁଡ଼ିକ ଆସିଲା, ଖାସ କରି ଏକ୍ଜାମ୍ ସେଣ୍ଟରରୁ, ତାପରେ କେଉଁଠି ନା କେଉଁଠି ମୁଁ ମଧ୍ୟ ଆପଣମାନଙ୍କୁ ବିଶ୍ୱାସ ଦେବାରେ କେଉଁଠି ନା କେଉଁଠି ପଛୁଆ ମଧ୍ୟ ରହିବି। କାରଣ ଯେତେବେଳେ ଆଗରୁ କରପସନ୍ ବା ଏସବୁର ଏଲିଗେସନ୍ସ ଗୁଡ଼ିକ ଆସୁଥିଲା, ମୁଁ କହୁଥିଲି ଯେ ଆପଣମାନେ ଲାଗନ୍ତୁ, ନିଶ୍ଚିତ ହେବ, କେଉଁଠି ନା କେଉଁଠି ହେଲେ ମଧ୍ୟ ଆମେ ପ୍ରୟାସ ଜାରି ରଖିବା। କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ଏକ୍ଜାମ୍ ହଲ୍ରେ ଏଇଭଳିଆ ଯଦି ସିଚୁଏସନ୍ କ୍ରିଏଟ୍ ହେବ, ଯେତେବେଳେ କୌଣସି ଜାଗାରେ, କାରଣ ଆମେ ଯେହେତୁ ଗୋଟେ ଟିଚର, ଆମେ ବି ଜାଣିଛୁ ଗୋଟେ ପିଲା କେତେ ପରିଶ୍ରମ କରିଥାଏ ଏବଂ କେତେ ମାନେ ଏସବୁ ଜିନିଷ ଏଫର୍ଟ ଲଗେଇଥାଏ। ଆଉ ଯେତେବେଳେ ଏକ୍ଜାମ୍ ହଲ୍ରେ ପହଞ୍ଚିଲା ବେଳକୁ ଲାଗିବ ଯେ ଏକ୍ଜାମ୍ ହଲ୍ ଏମିତି ଟାଇପ୍ର ହେଉଛି, ହେଲା, ଯେଉଁ ସମୟରେ ହେବା କଥା ସେ ସମୟରେ ନ ହୋଇ ପରେ ଏକ୍ଜାମ୍ସ ଗୁଡ଼ିକ କଣ୍ଡକ୍ଟ କରାଯିବ ଏବଂ କୋଶ୍ଚିନ୍ ପେପର ଗୁଡ଼ିକ ଅଲରେଡ଼ି କାଳେ ତାଙ୍କୁ ମିଳିଯାଇଥିବ, ଏ ଟାଇପ୍ର ମଧ୍ୟ କ'ଣ ନା ସନ୍ଦେହ କ୍ରିଏଟ୍ ହେବ, ତାହେଲେ ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ କ୍ରୋଧ ଭାବନା ତ ଆସିବ ହିଁ ଆସିବ। ଆଉ ସବୁଠୁ ବଡ଼ କଥା, ଯଦି ଆପଣମାନେ ଦେଖିଥିବେ ସେଇ ଯେଉଁ ଭିଡ଼ିଓସ୍ ଗୁଡ଼ିକ ନ୍ୟୁଜ୍ରେ ଆସିଛି, ସେଥିରେ ଆପଣ ଦେଖିବେ ଯେ ଝିଅମାନଙ୍କ ଏଠି ପିକ୍ଚର ମଧ୍ୟ ଲାଗିଛି, ଝିଅମାନେ ଯେମିତି କାନ୍ଦିକି ଯାଉଥିଲେ, ସେସବୁ ଜିନିଷ ତ ଆପଣ ଦେଖିଥିବେ। ଗୋଟେ ପ୍ରେଗନେଣ୍ଟ ଓମେନ୍ ଥିଲେ ଯିଏକି ରାସ୍ତା ଉପରେ ବସିଥିଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତାଙ୍କ ଏକ୍ଜାମ୍ ହେଇପାରିନଥିଲା ବୋଲି। ଏଇଭଳିଆ ଜିନିଷକୁ ଯଦି ଏଇଭଳିଆ ବାରମ୍ବାର ଆମର OSSSC ଏବଂ ସରକାର କଣ୍ଡକ୍ଟ କରିଚାଲିଥିବ, କେଉଁ ବିଶ୍ୱାସରେ ଆମେମାନେ ପ୍ରିପାରେସନ୍ କରିବା? ତ ଇଏ ଗୋଟେ ଜିନିଷ ଗୁଡ଼ିକ। ତ ଏଇଠି ମୁଁ ସରକାରଙ୍କ ପାଖରେ ମଧ୍ୟ ମୁଁ ଗୁହାରି କରିବି ଯେ ଦେଖନ୍ତୁ, ଏଇଟା ପିଲାଙ୍କର ଭବିଷ୍ୟତ କଥା। ସମସ୍ତେ ଯେତିକି ପରିଶ୍ରମ କରୁଛନ୍ତି, ଏଇଟା ସେ ଅଧିକ କିଛି ମାଗୁନାହାନ୍ତି, ସେ କେବଳ ଗୋଟିଏ ଡିମାଣ୍ଡ କରୁଛନ୍ତି, ଫ୍ରି ଆଣ୍ଡ ଫେୟାର ପରୀକ୍ଷା କରାଯାଉ। ଏବଂ ଯେତିକି ସେ ପରିଶ୍ରମ କରିଛନ୍ତି, ଚାହେ ସେ ତାଙ୍କର ଯଦି ଠିକ୍ ସେ ପରୀକ୍ଷା ଆଟେଣ୍ଡ ନ କଲେ, ତାଙ୍କର ଫେଲ୍ ହେଇଗଲେ, ସେଇଟାକୁ ଦୁଃଖ ଲାଗିବନି, କିନ୍ତୁ କମ୍ ସେ କମ୍ ଯେତେବେଳେ ସେ ଯିବେ ଏକ୍ଜାମ୍ ହଲ୍କୁ, ତ କମ୍ ସେ କମ୍ ସେ ତ ଜାଣନ୍ତୁ ଯେ ହଁ, ପରୀକ୍ଷା ଠିକ୍ ସେ ହେଇଛି, ତାଙ୍କର ଯେଉଁ ଏଫର୍ଟ ଥିଲା ସେଇ ଅନୁସାରେ ତାଙ୍କୁ ରେଜଲ୍ଟ ମିଳିଛି। କିନ୍ତୁ ଏଇଟା ନ ହେଇଯାଉ ଯେ ଅନ୍ୟ କେହି ବି କରପସନ୍ ହଉ କି ଅଲଗା ଗୁଡ଼ିକ ଏଲିଗେସନ୍ ହଉ, କିମ୍ବା ଏଇ ଯେଉଁ ଆମେ ସେଣ୍ଟରକୁ ଗଲାବେଳକୁ ସେଣ୍ଟରରେ ଆମର କମ୍ପ୍ୟୁଟର ଚାଲୁନି, କି ବୋର୍ଡ଼ ଚାଲୁନି, ହ୍ୟାଙ୍ଗ ହେଇଯାଉଛି, ଏସବୁ ଜିନିଷ ଯଦି ହେବ, କେମିତି ସିଷ୍ଟମକୁ ଆମେ କହିବା ଯେ ସୁଧୁରିବ ବୋଲି? ତ ଇଏ ଥରେ ସାର୍ ମାନେ ସରକାର ବି ମଧ୍ୟ ଏସବୁ ଜିନିଷ ଦେଖିବା କଥା ଏବଂ ଜାଣିବା କଥା, କାରଣ ଏଠି ଆମ ପୁରା ଓଡ଼ିଶାର ଭବିଷ୍ୟତ କଥା ଆମେ କହୁଛେ। କାରଣ ଏଠି ଯେଉଁ ମାନେ ପିଲାମାନେ ଏତେ ପରିଶ୍ରମ କରିଛନ୍ତି, ଯଦି ସେ ଏଇ ଟାଇପ୍ର ଜିନିଷ ହେବ, ଧୀରେ ଧୀରେ ସେମାନଙ୍କୁ ସିଷ୍ଟମ ଉପରେ ବିଶ୍ୱାସ ହିଁ ହଟିଯିବ। ଆଉ ଯଦି ବିଶ୍ୱାସ ଥରେ କାହାର ଭାଙ୍ଗିଯାଏ ନା, ଆଉ ଯଦି ବିଶ୍ୱାସ ଥରେ କାହାର ଚାଲିଯାଏ, ସେ ବିଶ୍ୱାସକୁ ଆସିବା ବହୁତ କଷ୍ଟ ହେଇଥାଏ। ତ ଇଏ ଜିନିଷକୁ ଆମେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଏ ସରକାରଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତ ଏଇଟାକୁ ଫାଇନାଲ ଏତିକି ହେଇଗଲା, ବାସ୍ ଏତିକି ଜିନିଷ, ଆଉ ଆଗକୁ ନ ହଉ ଏମିତି ଟାଇପ୍ର ଜିନିଷ ଗୁଡ଼ିକ, ଏଇଟା ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ପିଲାଙ୍କର ଡିମାଣ୍ଡ ଅଛି ଯେ କମ୍ ସେ କମ୍ TCSକୁ ଦିଆଯାଉ। ସରକାରକୁ ଯଦି ଲାଗୁଛି ପିଲାଙ୍କୁ ହେଉଛି ଏକ୍ଜାମ୍ସ ଗୁଡ଼ିକ ଠିକ୍ସେ କଣ୍ଡକ୍ଟ କରାଯିବ, ତ TCS ଯେମିତି ବ୍ୟାଙ୍କ ଏକ୍ଜାମ୍ କଣ୍ଡକ୍ଟ କରୁଛି ଅଦର ଏକ୍ଜାମ୍ସ ଗୁଡ଼ିକ, ତ ଏଥିରେ ମଧ୍ୟ ଠିକ୍ସେ କଣ୍ଡକ୍ଟ କରିପାରିବ ବୋଲି ଲାଗୁଛି। ତ ଏଇ ଜିନିଷ ଗୁଡ଼ିକ କମ୍ ସେ କମ୍ ଗଭର୍ଣ୍ଣମେଣ୍ଟ ଯଦି ସିରିୟସ୍ ଟିକେ ହେଇକି ଟିକେ ବୁଝାବୁଝି କରିବ, ତ ଚାନ୍ସେସ୍ ଅଛି ଆଗାମୀ ଦିନରେ ପିଲାମାନେ ଆହୁରି ମଧ୍ୟ ପରିଶ୍ରମ କରିବେ ଆଉ ଭଲସେ ଆସିକି ଦେବେ। କମ୍ ସେ କମ୍ ସେମାନଙ୍କୁ ଲାଗିବ ନାହିଁ, ହଁ, ସ୍ୱଚ୍ଛତାର ସହ ପରୀକ୍ଷା ହେଉଛି, ସେମାନେ ଯଦି ପାସ୍ ହେବେ ବା ଫେଲ୍ ହେବେ ସେଇଟା ତାଙ୍କ ପାଇଁ ହେଉଛି, ଏମିତି ନାହିଁ ଯେ ସିଷ୍ଟମ୍ ପାଇଁ ହେଇଗଲା ବା ଏମିତି ନାହିଁ ଯେ ସେଣ୍ଟର ପାଇଁ ହେଇଗଲା ବା ଏମିତି ନାହିଁ ଯେ କରପସନ୍ ପାଇଁ ହେଇଗଲା। ତ ଏଇ ଜିନିଷକୁ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ ଟିଚର, ବହୁତ ସାରା ପିଲାମାନଙ୍କର ମେସେଜ ମଧ୍ୟ ଆସେ, ବହୁତ ସାରା ପିଲାମାନେ କାନ୍ଦିକି ଫୋନ୍ ବି କରିଛନ୍ତି ଯେ ସାର୍, ମୁଁ ଏତେ ପରିଶ୍ରମ କଲି ବର୍ଷ ଯାକ, ଦେଖିଲା ବେଳକୁ ମୁଁ ଯେଉଁ ସେଣ୍ଟରରେ ପଡ଼ିଲା ସେଠି ଦେଖିଲା ବେଳକୁ ମୋ ମାଉସ୍ ଚାଲୁନି ବା ମୋ ସିଷ୍ଟମ୍ 15 ମିନିଟ୍ 20 ମିନିଟ୍ ହ୍ୟାଙ୍ଗ ହେଇଗଲା, ମୁଁ ଠିକ୍ ଯେ ଯେତିକି ଆଟେଣ୍ଡ କରିବା କଥା ସେ ଜିନିଷ କରିପାରିନି। ତମମାନେ ଭିଡ଼ିଓଜ୍ ବି ଦେଖିଥିବ, ମୁଁ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ବି ଯାଇଥିଲି, ବହୁତ ସାରା ପିଲାମାନେ ଏଇସବୁ ଜିନିଷ ଗୁଡ଼ିକ କହିଥିଲେ।
ତ ଏଇ ସେଇଥିପାଇଁ କହିବି କି ସମସ୍ତଙ୍କ ପାଇଁ ରହିଲା ଆମର, ସମସ୍ତଙ୍କୁ ଗୁହାରି କରିବା। ଆମେ ଖାଲି ଆଉ କ'ଣ କରିପାରିବା? ଆମେ ରିକ୍ୱେଷ୍ଟ କରିପାରିବା ଗଭର୍ଣ୍ଣମେଣ୍ଟକୁ ଯେ କମ୍ ସେ କମ୍ ଏ ଜିନିଷ ଆଉ ଆଗକୁ ନ ହଉ, ହେଲା, ସମସ୍ତେ ସ୍ୱଚ୍ଛତାର ସହ ପରୀକ୍ଷା ଦିଅନ୍ତୁ ଏବଂ ଯଦି ଏମିତି କିଛି କରପ୍ସନ୍ ଗୁଡ଼ିକ ହେଇଛି ବା ଯଦି ଏମିତି କିଛି ହେଇଛି, ତାପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ହେଲା। କାରଣ ଏଇ ଟାଇପ୍ର ଯେଉଁ ଏ ଜାଗାରେ, କାରଣ ଦେଖ, ମୁଁ ବହୁତ ସାରା ପିଲାଙ୍କୁ ଦେଖିଛି ମାଲକାନଗିରି, ମାନେ କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାନେ ବହୁତ ଦୂର ଦୂର, ଯଦି କହିବ ଆମର ହେଉଛି ବରଗଡ଼, ସେପଟୁ ପିଲାମାନଙ୍କୁ ଆଣିକି ଏଠି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଆଉ ଏଠି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି କେମିତି ନା ଏଇ ଟାଇପ୍ର ମାନେ ବାହାଘର ମଣ୍ଡପରେ ଆମର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଏଇ ଟାଇପ୍ର ଜିନିଷ ଗୁଡ଼ିକ। ଭୁବନେଶ୍ୱର କ'ଣ ଏଜୁକେସନ୍ ସେଣ୍ଟର ଗୁଡ଼ିକ ନାହିଁ ନା ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ନାହିଁ? ଯଦି ସେଠି କଣ୍ଡକ୍ଟ କରାଯାଇଥାନ୍ତା, ତାହେଲେ କମ୍ ସେ କମ୍ ପିଲା ଗୋଟେ ହଁ ଲାଗିବ ନାହିଁ, ହଁ ଠିକ୍ ଅଛି, ମୁଁ ପଢ଼ିକି ଆସିଲି, ମୁଁ ଯଦି 100% ଯଦି ମୁଁ ଠିକ୍ ଅଛି, ତାହେଲେ ମୋ ଆନ୍ସର୍ ମିଳିଲା। ତ ଇଏ ଜିନିଷ ଗୁଡ଼ିକ ଯଦି ଆମେ କରିବା, ଏଇ ଟାଇପ୍ର ଜିନିଷ କରିବା, ତ କ୍ୱେଶ୍ଚନ୍ ମାର୍କ ତ ନିଶ୍ଚିତ ଆସିବ। ଯଦି ଏ ଟାଇପ୍ର କ୍ୱେଶ୍ଚନ୍ ମାର୍କ ଯଦି ସରକାର ଚାହୁଁନି ନ ଉଠିବା ପାଇଁ, ତ କମ୍ ସେ କମ୍ ସ୍ୱଚ୍ଛତାର ସହ ଭଲ ଭଲ ଜାଗାରେ କଣ୍ଡକ୍ଟ କରାଯାଉ, ନିର୍ମଳତାର ସହ କଣ୍ଡକ୍ଟ କରାଇଲେ ସବୁ ଜିନିଷ ଠିକ୍ ହେବ। ତ ବାକି ରହିଲା ଶେଷରେ ଆଉ ଏଇ ଭିଡ଼ିଓକୁ ଏଣ୍ଡ କରିବା, ଆଉ କ'ଣଟା କହିପାରିବି ମୁଁ? କେବଳ ଏତିକି କହିବି, ଆମେ ତୁମମାନଙ୍କ ସହ ଅଛୁ, ଆମର ପୁରା ଆଡ୍ଡା ଫ୍ୟାମିଲି ମଧ୍ୟ ତୁମମାନଙ୍କ ସହ ଅଛି। ଆଗାମୀ ଦିନରେ ଆମେ ସମସ୍ତେ ଚେଷ୍ଟା କରିବା ଯେମିତି ଏ କଥା ଯାଇକି ସରକାର ପାଖରେ ବି ପହଞ୍ଚିବ ଏବଂ ସେମାନେ ମଧ୍ୟ ଆପଣମାନଙ୍କର ଯେଉଁ ଏକ୍ଜାମ୍ସ ଗୁଡ଼ିକକୁ ସ୍ୱଚ୍ଛତାରେ କେମିତି କରିବେ, ଏଇ ଜିନିଷ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେବା ଏବଂ କଥା ମଧ୍ୟ ହେବା। ତ ଏତିକି କହିଲା ଏଇ ଭିଡ଼ିଓକୁ ଏବଂ ଆଉ କ'ଣ କହିବି? ଆଉ ବାକି ତ କହିବାକୁ ମଧ୍ୟ ଅପସନ୍ ନାହିଁ, କାରଣ ଯେଉଁ ପିଲାଙ୍କ ସାଙ୍ଗରେ ହେଇଛି ଏଭଳିଆ ଇନସିଡେଣ୍ଟ, ତାଙ୍କ ଦୁଃଖ ନା ଆମେ ହରେଇ ପାରିବା ନା ଅନ୍ୟ କେହି ବି ହରେଇପାରିବା। କାରଣ ସେମାନଙ୍କ ପରିଶ୍ରମ କେବଳ ସେଇମାନେ ହିଁ ଜାଣିଛନ୍ତି, କାରଣ ସେମାନେ ଯେତିକି ପରିଶ୍ରମ କରିଥିଲେ ଆଉ ଯେମିତି ତାଙ୍କ ସାଙ୍ଗରେ ହେଲା ଇନସିଡେଣ୍ଟ, ଯେମିତି ଆଉ ଭଗବାନ ନ କରନ୍ତୁ କାହା ସାଙ୍ଗରେ ହଉ, ଆଉ ଯଦି ହେବ ସେମାନଙ୍କୁ ଆଉଥରେ ମୌକା ଦିଆଯାଉ ସେମାନଙ୍କ ଯେଉଁ ଏକ୍ଜାମ୍ ସିଟ୍ ଗୁଡ଼ିକ, କାହାର ଯଦି ମାନେ ଖାସ କରିକି କାଲି ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ ହେଲା ପର୍ଟିକୁଲାରଲି ଯଦି ଆମେ କହିବା, ତ ଆଗକୁ ଦେଖାଯିବ ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ଼୍ କରୁଛି ଏସବୁ ବିଷୟରେ। ତ ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନଙ୍କ ସାଙ୍ଗରେ ଯଦି ଆମେ ସାଥ ଦେଇପାରିବୁ, ସେତିକି ବଡ଼ କଥା ଆମେ କହିପାରିବା, କାରଣ ଆପଣ ସମସ୍ତେ ଆମ ଫ୍ୟାମିଲି। ମୁଁ ଅଲରେଡ଼ି ପ୍ରଥମ ଦିନରୁ କହିଛି, ଚାହେ ଆମ ଉପରେ ରାଗ ଥାଉ, ରୁଷା ଥାଉ, ଚାହେ ଆପଣମାନେ ଆମ ଉପରେ ଯଦି କହିବ ରାଗ ବି ରଖିଦେଇପାରନ୍ତି, କିନ୍ତୁ ମେନଲି ଆମେ ପ୍ରଥମ ଦିନରୁ କହିଛୁ ଆପଣମାନେ ଆମ ଫ୍ୟାମିଲି। ତେଣୁ ଏତିକି କହିକି ସେସନ୍କୁ ଏଣ୍ଡ କରିବି। Thank you, Jay Jagannath.